ଅନ୍ତା କ'ଣ ଖାଇଲା? କ'ଣ ଖାଇଲା? କାକୁଲି ଖାଇ ଦେଇଛି।
ମୁଁ କ'ଣ ଗାଇବି? ସେ ଗୀତ ଦେଖି ସେ ମାନେ ମୁଁ ଟିଭି ଅନ୍ କଲେ ସେ କହିବ, "ନୀଳମଣି ବାପ, ଏଇଟା ମାମା ଲଗାଅ, ମୁଁ ଏଇଟା ହିଁ ଦେଖିବି।" ଆଉ ସବୁ ଗୀତ ପ୍ରାୟ ସେ ଦେଖିବାକୁ ତାର ପୁରା ଇଣ୍ଟରେଷ୍ଟେଡ଼ ଅଛି। ଅନନ୍ତା ମୁଭିର ସବୁ ଗୀତ ସେ ଦେଖୁଛି।
ସେ କ'ଣ ଦେଖିବାକୁ ଆସିଥିଲା ଅନନ୍ତା ମୁଭିରୁ?
କାକୁଡ଼ି ବାଡ଼ିରେ କିଏ ଖାଇଲା?
ଆସୁ ଆସୁ ପୋଷ୍ଟର ଦେଇ କହିଲା, "ବାବା, ଏଇ କାକୁଲି ଖାଇଛି।" ଗୁନୁ, କିଏ କାକୁଡ଼ି ଖାଇଛି? ଆଉ ବହୁତ ମିସ୍ କରୁଛୁ ଆଜି ପିଣ୍ଟୁ ନନ୍ଦ ସାର୍ଙ୍କୁ। ଏଭଳି ସିନେମା ଅଛି, ଆଉ ସିଏ ଯଦି ଆଗରେ ଥାନ୍ତେ ହୁଏତ ବହୁତ ଭଲ ଲାଗିଥାନ୍ତା। ଗୁନୁ, ଗୁନୁ, ସେ ଗୁନୁ, ଇଏ କିଏ? ଅନନ୍ତା। ଅନନ୍ତା କାଇଁ? ଅନନ୍ତା କାଇଁ? ସେଇ ଅନ୍ତା କ'ଣ ଖାଇଲା? କ'ଣ ଖାଇଲା? କାକୁଲି ଖାଇ ଦେଇଛି। କେମିତି ଖାଇଲା? କେମିତି ଖାଇଲା ଟିକେ କହିଦେଲ। ଗୁନୁ, ଅନନ୍ତା କ'ଣ ଖାଇଲା କହିଦେଲ ଟିକେ। ଏମିତି ଖାଇଲା। ବହୁତ ବଢ଼ିଆ ହେଇଛି। ଆମେ ଛୋଟବେଳେ ଯାହାକୁ ପଢ଼ିଥିଲେ, ଆଜି ତାକୁ ସିନେମା ମାଧ୍ୟମରେ ଦେଖୁଛେ, ବହୁତ ଖୁସି ଲାଗୁଛି। ଆଉ ବହୁତ ମିସ୍ କରୁଛୁ ଆଜି ପିଣ୍ଟୁ ନନ୍ଦ ସାର୍ଙ୍କୁ। ଏଭଳି ସିନେମା ଅଛି, ଆଉ ସିଏ ଯଦି ଆଗରେ ଥାନ୍ତେ ହୁଏତ ବହୁତ ଭଲ ଲାଗିଥାନ୍ତା। ଆଉ ସବ୍ୟ ସାର୍ ତ ବହୁତ ମାନେ ତାଙ୍କ ସ୍ଥାନ ପୂରଣ କରିଦେଇଛନ୍ତି କହିଲେ ଭୁଲ ହେବ। ତାଙ୍କ ହିସାବରେ ସେ କରିଛନ୍ତି, ବହୁତ ଭଲ ଲାଗିଲା। ଆଉ ଓଡ଼ିଆ ସିନେମା, ଓଡ଼ିଆ ଲେଖାରୁ ଓଡ଼ିଆ ସିନେମା ହେଇଛି, ଯେଉଁଟାକି ଆମକୁ ନିଜକୁ ମାନେ ଗର୍ବିତ ମନେ ହେଉଛି। ଆଉ ବହୁତ ଦିନ ହେଲା ଆସିବୁ ବୋଲି ପ୍ଲାନ୍ କରିଥିଲୁ, ବଟ୍ ସମୟ ଟିକେ ଅଭାବ ଥିଲା। ଖାସ୍ କରି ମୋ ଝିଅ ପାଇଁ ହିଁ ଆସୁଛୁ। ସେ ଗୀତ ଯେଉଁ ଆମର ଅନନ୍ତା ମା ତା ଛୁଆକୁ ଶୋଇ ଦେଉଛି, ମୋ ଝିଅର ସେ ଗୀତ ସବୁ ଜନ ଟିକେ କହିଥିଲ ଗୀତଟା ନୀଳମଣି। ଲାଜ କରୁଛି ସେ।
ମୁଁ କ'ଣ ଗାଇବି? ସେ ଗୀତ ଦେଖି ସେ ମାନେ ମୁଁ ଟିଭି ଅନ୍ କଲେ ସେ କହିବ, "ନୀଳମଣି ବାପ, ଏଇଟା ମାମା ଲଗାଅ, ମୁଁ ଏଇଟା ହିଁ ଦେଖିବି।" ଆଉ ସବୁ ଗୀତ ପ୍ରାୟ ସେ ଦେଖିବାକୁ ତାର ପୁରା ଇଣ୍ଟରେଷ୍ଟେଡ଼ ଅଛି। ଅନନ୍ତା ମୁଭିର ସବୁ ଗୀତ ସେ ଦେଖୁଛି।
ସେ କ'ଣ ଦେଖିବାକୁ ଆସିଥିଲା ଅନନ୍ତା ମୁଭିରୁ?
କାକୁଡ଼ି ବାଡ଼ିରେ କିଏ ଖାଇଲା?
ଆସୁ ଆସୁ ପୋଷ୍ଟର ଦେଇ କହିଲା, "ବାବା, ଏଇ କାକୁଲି ଖାଇଛି।" ଗୁନୁ, କିଏ କାକୁଡ଼ି ଖାଇଛି? କହିବନି? ଆରେ, ଇଏ କିଏ କହିଦେଲ? ଇଏ କିଏ? ଗୁନୁ, ଇଏ କିଏ କହିଦିଅ ଜୋରେ ଜୋରେ ଜୋରେ। ଆରେ, ଆଗକୁ ଅନେଇ କହୁନ। ଅନନ୍ତା, ଅନନ୍ତା ସିଏ। ହଉ, ଧନ୍ୟବାଦ କହିଦିଅନ୍ତୁ।
ମୁଭି ବହୁତ ସୁପରହିଟ୍। ଆଉ ଅନନ୍ତାଙ୍କ ମା ସିଏ ମାନେ ସିଏ ଯେଉଁ ଭଳିଆ ନୀଳମଣି ଗୀତ ଆମକୁ ଏତେ ଭଲ ଲାଗିଲା। ଆଉ ମୋ ଝିଅ ଖାଲି ମାନେ ଯେତେବେଳେ ଷ୍ଟାର୍ଟ ହେଲା, ସିଏ ଏମିତି ଅନେଇଲା। ତାପରେ କିଛି ସମୟ ପରେ ଦୁଷ୍ଟ ହେଲା। ମୁଁ କହିଲି ଆଉ କିଛି ଗୋଟେ ଗୀତ ଆସିବ, ତାର ମଲ୍ଲିଟା ହେବ, ତାକୁ ଦେଖିଲା। ଯେତେବେଳେ ଅନନ୍ତାର ପିଲାଳିଆମି ଆସୁଛି, ମୁଁ ଖାଲି ତାକୁ ଅନଉଥାଏ, ସେ ମୋ ଝିଅ ସ୍ଥିର ହେଇକି ଏମିତି ଦେଖୁଥାଏ। ବହୁତ ଭଲ ହେଇଛି, ସୁପରହିଟ୍ ମୁଭି। ହଁ, ସେଇଟା ବହୁତ ଇଣ୍ଟରେଷ୍ଟ ଦେଇ ସେ ଦେଖୁଛି।
ଆଉ ଆମେ ଗାଁରେ ଯାହା ସବୁ ଛୋଟବେଳେ ଫିଲ୍ କରିଥିଲେ, ମାନେ ହାତୀ ନାହିଁ, ଏପଟେ ଅନନ୍ତାକୁ ଦେଖ, ଯାହା ସବୁ ଫିଲ୍ କରିଥିଲେ, ବର୍ତ୍ତମାନ ଆମେ ଅନନ୍ତା ଫିଲ୍ମରେ ହିଁ ପାଉଛେ। ବହୁତ ସୁନ୍ଦର ହେଇଛି ଆଉ ଫିଲ୍ମ ସୁପରହିଟ୍। ମାନେ କେବେ କିଏ ଭାବିନଥିବ ଯେ ଏତେ ନିଛକ ଓଡ଼ିଆ ସିନେମା ଏତେ ସୁନ୍ଦର ହେଇପାରେ ବୋଲି। ଏ ପର୍ଯ୍ୟନ୍ତ ତ ଇଣ୍ଟରଭାଲ୍ ଚାଲିଛି, ଶେଷ କ'ଣ ହେବ? ଶେଷ ତ ଏବେଠୁ ଅନନ୍ତାର ଯେଉଁ ମାନେ ଲଭ୍ ହେଇଗଲାଣି, ଆମକୁ ଦେଖିକି ଅନନ୍ତା ଭିତରେ ଭଲ ପାଇବା ହେଇଗଲାଣି। ଶେଷଟା ବୋଧେ ମୁଁ ଭାବୁଛି ଆଉ ମାନେ କୋହ ରହିବନି ଆମ ଭିତରେ। ଆଉ ନିଶ୍ଚିନ୍ତ ଅନନ୍ତା ଛାଡ଼ି ଚାଲିଯିବନି ଯେ ସେ ପୁରା କନ୍ଦେଇକି ଯିବ ସମସ୍ତଙ୍କୁ। ବହୁତ ଇଏ ଯେଉଁ ଦୁଷ୍ଟାମି ସବୁ ଦେଖିକି ଆମେ ତ ଯାହା ସବୁ ପଢ଼ିଛେ, କାହା ବାଡ଼ିରେ ଇଏ ଖାଇବା, ଲୁଚିକି ଦୁଷ୍ଟାମି କରିବା ସାଙ୍ଗସାଥିଙ୍କ ସହିତ, ସେ ଯେଉଁ ସାପ ଗାତରେ ହାତ ପୁରେଇ ଦେଉଛି, ଏମିତି ବହୁତ ପିଲାଳିଆମି ଦୁଷ୍ଟାମି ହୁଏ, ଯେଉଁଟାକି ମୁଭି ଦ୍ୱାରା ଆମକୁ ମାନେ ସେସବୁ ମନେ ପଡ଼ିଯାଉଛି। ନା ନାଇଁ, ଅନନ୍ତା ବହୁତ ଦୁଷ୍ଟ ଥିଲେ, କିନ୍ତୁ ଭଲ ଥିଲେ। ଜ୍ୟୋତି ଭାଇ ବହୁତ ଦୁଷ୍ଟ ଥିଲେ, କିନ୍ତୁ ଏତେ ଜଣା ପଡ଼ୁନଥିଲେ।
ନା, ଯେତେବେଳେ ରିଲିଜ୍ ହେଲା ଆମ ଟିକେଟ୍ ମିଳୁନଥିଲା।
ଆମେ ସେତେବେଳେ ଗଲା, ମୁଁ ଦୁଇଥର ଫେରିଛୁ ଅଲରେଡ଼ି। ପୂର୍ବରୁ ଟିକେଟ୍ ପାଇନଥିଲୁ। ମୁଁ ଚାହୁଁଥିଲି ଝିଅ ଦେଖୁ ବୋଲି, ଆଉ ସେ ବି ଚାହୁଁଥିଲା ଯେ ଆମ ଝିଅ ଦେଖୁ ଫିଲ୍ମଟା, ଆଉ ଏତେ ସୁନ୍ଦର ହେଇଛି ତ ସିଏ ଏଇଭଳି ଫିଲ୍ମ ଦେଖିଲେ ହୁଏତ ମାନେ କିଛି ଗୋଟେ ଶିଖିବାକୁ ପାଇପାରିବ, ସେଇଥିପାଇଁ ତାକୁ ଆଜି ନେଇକି ଆସିଲୁ।
ଦେଖନ୍ତୁ, ଆମେ ବହୁତ ଦିନ ହେଲା ଟ୍ରେଣ୍ଡରେ ଥିଲେ କପି ସିନେମାର, ଯେଉଁଟାକି ଲୋକମାନେ ଜାଣିଥିଲେ ଓଡ଼ିଆ ସିନେମା ପଛେ କ'ଣ ଯିବା, ସେ କେଉଁ ତେଲୁଗୁ ଫିଲ୍ମର କପି ହେଇଥିବ, ତ ଆମେ ତାକୁ ଆଉ କାହିଁ ସମୟ ନଷ୍ଟ କରିବା। କିନ୍ତୁ ଏଭଳି ସିନେମା ଯାହାକୁ ଆମେ ଛୋଟବେଳେ ପଢ଼ିଛେ ଆଉ ତାକୁ ପରଦାରେ ଦେଖୁଛେ, ତା ବି ଏତେ ନିଛକ, ମାନେ ମନରୁ ଯାଉନି। ମୁଁ ତ କହିଲି ଯେମିତି ଗୋଟେ ଗୀତ ହେଇଛି, ଅନୁସୂୟା ମ୍ୟାମ୍ ବୋଧେ ଗାଇଛନ୍ତି ଗୀତଟି, ପିଲାବେଳେ ଯାହାଙ୍କ ଗୀତ ଆମେ ସବୁ ଶୁଣୁଥିଲେ, ମାନେ ଗୀତ ଶୁଣିକି ଆମ ଆଖିରୁ ଲୁହ ପଳେଇ ଆସୁଛି। ଭାବନ୍ତୁ ସେ କେତେ ଫିଲିଙ୍ଗସରେ ସେ ଗୀତଟି ହେଇଥିବ। ତ ଯଦି ଏଭଳି ଓଡ଼ିଆ ସିନେମା ହେଲା, ଆଉ କିଏ କାହିଁକି ଯିବ କେଉଁ ତେଲୁଗୁ ହିନ୍ଦୀ ସିନେମା ଦେଖିବା ପାଇଁ? ଓଡ଼ିଶାର ସୁପରହିଟ୍, ବହୁତ ବଢ଼ିଆ ହେଇଛି। Thank you, thank you sir.